ଏତେ କଷ୍ଟ କରି ଆପଣ ଏଇ ଘରକୁ ତୋଳିଛନ୍ତି।
କିନ୍ତୁ ସେ ସ୍ୱପ୍ନକୁ ଭାଙ୍ଗି ଦେଇଛି ଏ ଜାନୁଆରଟା। ଆମର ଆଉ କିଛି ନାହିଁ ସାନ ବୋହୂମା। ଚାଲ, ଆମେ ପୁଣି ନୂଆ କରି ଆରମ୍ଭ କରିବା ସବୁ କିଛି, ପୁରା ପ୍ରଥମରୁ ଆରମ୍ଭ କରିବା।
ନା ବାବା, ଏଇ ଘରଟା ଆମର, ଆଉ ଆମେ କୌଣସି ପ୍ରକାରେ ଏ ଘର ଛାଡି ବାହାରି ଯିବାନି।
ତାହେଲେ କଣ କରିବ ତମେ ସାନ ବୋହୂମା? ଏ ଅମଣିଷଟାର ସର୍ତ୍ତ ମାନିନବ? ଗୀତ ତମର ଜୀବନ। ରୁକ୍ମିଣୀ ରାଧାରାଣୀ କୌଣସି ଦିନ ତମକୁ ଉଚିତ ସମ୍ମାନ ଦେଇନାହାନ୍ତି, ଖାଲି ତୁମକୁ ବ୍ୟବହାର କରିଛନ୍ତି। ମୁଁ ଆଉ ନିଖିଲ ତମ ଭିତରୁ ତମ ପ୍ରତିଭାକୁ ବାହାର କରି ଆଣିବାର ଚେଷ୍ଟା କରିଥିଲୁ। ସେଇ ଗୀତର ପ୍ରତିଭାକୁ ତମେ ଜଳାଞ୍ଜଳି ଦବ ସାନ ବୋହୂମା? ମନେ ଅଛି ତମର, ତମ ବାହାଘର ସମୟରେ ଏଇ ରୁକ୍ମିଣୀ ରାଧାରାଣୀଙ୍କୁ ମୁଁ ଜମା ହେଲେ ବି କ୍ଷମା କରିବାକୁ ଚାହିଁନଥିଲି। ଖାଲି ତମରି କଥାରେ ମୁଁ ତାଙ୍କୁ କ୍ଷମା କରିଦେଇଥିଲି। ତମେ ଦେଖ ଆଜି ତମ ସହିତ ସେମାନେ କଣ କରିବାକୁ ଚାହୁଁଛନ୍ତି। ନା ନା ସାନ ବୋହୂମା, କୁକୁରର ଲାଞ୍ଜ କୌଣସି ଦିନ ସିଧା ହୁଏ ନା। ଆଉ ନୁହେଁ, ଯାହାକୁ ମୁଁ ନିଜ ସନ୍ତାନଠୁ ବି ବେଶୀ ଆଦର କରିଥିଲି, ସେ ଆମର ଏତେ ବଡ଼ କ୍ଷତି କରିଦବ? ନା ନା, ଏ ଘରେ ମୁଁ ଆଉ ରହିପାରିବିନି। ସେ ଅମଣିଷ ଆଦିତ୍ୟର ଦୟାରେ, ତା କରୁଣାରେ ଏଇ ଘରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ନା ବାବା, ଏବେ ଏତେ ବଡ଼ ସିଦ୍ଧାନ୍ତ ନିଅନ୍ତୁନି। ଆମ ଫ୍ୟାକ୍ଟ୍ରିଟା ପୋଡ଼ି ଯାଇଛି, ସେଇଟାକୁ ପୁଣି ଥରେ ଆମକୁ ନୂଆ କରି ଗଢ଼ିବାକୁ ହବ। ସେଥିପାଇଁ ତ ସମୟ ଲାଗିବ ବାବା। ଘରେ ଏତେ ଗୁଡ଼େ ମଣିଷ, ଆମେ ଯଦି ଏଇ ମୁହୂର୍ତ୍ତରେ ଘରୁ ବାହାରି ଯିବା ତାହେଲେ କୋଉଠି ଯାଇ ରହିବା କୁହନ୍ତୁ ତ? କଣ ଖାଇବେ ସମସ୍ତେ? ଆଉ ଥରେ ମାଙ୍କ ଅବସ୍ଥାଟା ଭାବି ଦେଖନ୍ତୁ। ସିଏ ଯଦି ଏସବୁ ସହ୍ୟ କରିନପାରି କିଛି ଗୋଟେ ହେଇଯାଏ। ଆଜି ଦୀପାବଳିର ରାତି, ବାହାରେ ସମସ୍ତେ କେତେ ଆନନ୍ଦ କରୁଛନ୍ତି। ସେଇ ଦଶମୀ ରାତି ପରଠାରୁ ଘରର କେହି ଠିକ ଭାବରେ ଶୋଇନାହାନ୍ତି। ସମସ୍ତଙ୍କ ମୁହଁରୁ ହସର ଭାବଟା ଯେମିତିକି ଛଡେଇ ନେଇଥିଲା। ଆଉ ଆଜି ଏତେ ଦିନ ପରେ ସମସ୍ତେ କେତେ ଆନନ୍ଦରେ ଅଛନ୍ତି, ସମସ୍ତେ କେତେ ହସୁଛନ୍ତି। ପୁଣି ଏଇ ଏକାଠି ରହିବାର ଆନନ୍ଦଟା ଅନୁଭବ କରିହେଉଛି। ବାବା, ଏଇଟା ହିଁ ତ ଆମକୁ ଲଢେଇ କରିବାର ଶକ୍ତି ଯୋଗେଇବ।
ଆମେ ସମସ୍ତେ ମିଶି ଏକା ସାଙ୍ଗରେ ରହିବା ସାନ ବୋହୂମା। ଗୋଟେ ଛୋଟ କୁଡ଼ିଆ ଘର ନବା, ପୁଣି ସଂଘର୍ଷ କରିବା, ପୁଣି ନୂଆ କରି ବ୍ୟବସାୟ ଆରମ୍ଭ କରି ଛୋଟ ଘରରୁ ବଡ଼ ଘର ଗଢ଼ିଦବା ଆମେ।
କିନ୍ତୁ ବାବା, ଆଜିର ଏଇ ଶୁଭ ଦିନରେ ତ ସମସ୍ତଙ୍କ ମନ ଭିତରେ ସେଇ ଦମ୍ଭଟା ପୁଣି ଟିକେ ଟିକେ କରି ଫେରି ଆସୁଛି। ଆଉ ଆଜି ଦିନରେ ଯଦି ଏଇ ଛାତଟା ସମସ୍ତଙ୍କ ମୁଣ୍ଡ ଉପରେ ଚାଲିଯାଏ, ତାହେଲେ ତ ଏଇ ପରିବାରଟା ଏପଟ ସେପଟ ହେଇଯିବ, ଭାଙ୍ଗିକି ଟୁକୁଡ଼ା ଟୁକୁଡ଼ା ହେଇଯିବ ବାବା। ନୂଆ କରି ସବୁ ତିଆରି କରିବାର ସେଇ ଦମ୍ଭଟା ବି ହରେଇ ବସିବା ବାବା।
ଏସବୁ ଭିତରେ ଯଦି ସେ ଏ କାମ କରିପାରିବେ।
ଏ ମା, ଏଥିରେ କହିବାର କଣ ଅଛି ଆଦି? ଶ୍ୟାମା ତ ତା ରାଧା ଦିଦିର ବାହାଘରର ସବୁଯାକ ଆୟୋଜନ ନିଜ ହାତରେ କରିବ। କଣ କରିବୁନି?
ବାह, ରାଧା ଆଉ ଆଦିତ୍ୟ ଭାଇଙ୍କର ବାହାଘର।
କଣ?
କଣ ହେଲା ସାନ ବାବୁ?
ନା, ନା।
ପାଣି ପିଇବ?
ନା ନା ନା, ମୁଁ ଯେତେବେଳେ ଆଦିତ୍ୟ ଭାଇଙ୍କ କଥା କହୁଛି ନା, ମୋ ମୁଣ୍ଡରେ କଣ ଗୋଟେ ହେଇଯାଉଛି। ଆଉ ମୋର ବାରମ୍ବାର ମନେ ହଉଛି ଯେ ମୁଁ କିଛି କହିବାକୁ ଚାହୁଁଛି ଆଦିତ୍ୟ ଭାଇଙ୍କ ବିଷୟରେ, କିନ୍ତୁ ମୋର ମନେ ପଡୁନି।
କିଛି ନାହିଁ ନିଖିଲ, ତୁ ଆକ୍ଚୁଆଲି ମତେ ବହୁତ ଭଲ ପାଉଛୁ ତ, ସେଥିପାଇଁ ବାରମ୍ବାର ମୋ କଥା ମନେ ପଡୁଛି।
ହଁ, ସେଇଆ ହେଇଥିବ ହୁଏତ। ତମେ ଏକଦମ ଠିକ କଥା କହିଛ। ବଡ ଭାଇ ବି କହିଛି ଯେ ତମକୁ ଭରସା କରିହବ, କିନ୍ତୁ ଜାଣିନି କାହିଁକି ଯେତେବେଳେ ବି ନା ତମ ନାଁ କହୁଛି, ମୋର ମନେ ହଉଛି ମୁଁ କିଛି ଗୋଟେ କହିବାକୁ ଚାହେଁ, କିନ୍ତୁ ମୋର ମନେ ପଡୁନି। ଜାଣିଛ ତ, ଆକ୍ଚୁଆଲି ମୋର ମନେ ହଉଛି ମତେ ନା ଡୋଡୋ ଦାଦାଙ୍କ ସହ ପୁଣି ସ୍କୁଲ ଯିବାକୁ ହବ, ପ୍ରଥମରୁ ପୁଣି ସବୁ ଶିଖିବାକୁ ହବ, ନହେଲେ ହୁଏତ ମୁଁ ଆଉ କିଛି ବି କରିପାରିବିନି।
ତମକୁ ଏତେ କଥା ଭାବିବାକୁ କିଏ କହିଛି କୁହ ତ? ତମର ସବୁ କିଛି ମନେ ଅଛି। ପ୍ରକୃତରେ କଣ କୁହ ତ, ସାମୟିକ ଅସୁସ୍ଥତା ଯୋଗୁଁ ତମେ ମନେ ପକେଇ ପାରୁନ, କିନ୍ତୁ ଏଇ ଯୋଉ ଏତେ ଔଷଧ ଖାଉଛ, ଦେଖିବ ସବୁ ଠିକ ହେଇଯିବ, ସବୁ କିଛି ମନେ ପଡିଯିବ।
ସେଇଆ ନା, ବିଶ୍ରାମ ନେଲେ ମୁଁ ପୁଣି ଠିକ ହେଇଯିବି, ସେଇଆ ନା? ତମେ ମାନେ ତ ନୂଆ କରି ସବୁ ଆରମ୍ଭ କରିବାକୁ ଚାହୁଁଛ, ମୁଁ ବି ନୂଆ କରି ଆରମ୍ଭ କରିବାକୁ ଚାହେଁ, କିନ୍ତୁ ମୋର ଯଦି କିଛି ମନେ ନ ପଡେ ତାହେଲେ ମୁଁ ପୁଣି ଆରମ୍ଭ କରିବି କେମିତି?
କରିବ ତ ସାନ ବାବୁ, ନିଶ୍ଚୟ ଆରମ୍ଭ କରିବ, ଟିକେ ସମୟ ଦିଅ।
ଏ ବଡ ଭାଇ, କହୁଥିଲି ଯେ କାଲିଠାରୁ ତ ତମେ ସମସ୍ତେ ପୁଣି ଫ୍ୟାକ୍ଟ୍ରିକୁ ଯିବା ଆରମ୍ଭ କରିବ। ମତେ ନବ ତ? ନା ମାନେ ମୋର ତ ଠିକ ଭାବେ ମୁଣ୍ଡ କାମ କରୁନି, ସେଇଥିପାଇଁ ବୋଧେ ମତେ ନବନି, ସେଇଆ ନା?
ଗୋଟେ ମିନିଟ୍, ଗୋଟେ ମିନିଟ୍। ନିଖିଲର ଦେହ ଖରାପ ତ କେବଳ ମାନସିକ ହେଇପାରେ। ସେ କାମକୁ ଫେରିଗଲେ ସେଇଟା ଠିକ ହେଇଯିବ। ତା ଛଡ଼ା ସେ ଏତେ ଦିନ ଧରି ବ୍ୟବସାୟ କରିଛି, ବ୍ୟବସାୟକୁ ଜାଣିଛି, ସେ କାହିଁକି ଯିବନି ଫ୍ୟାକ୍ଟ୍ରିକୁ?
ନା ମାନେ ମୁଁ ତ କହିଲି ତାର ଅଫିସ ଯିବାଟା ଏବେ ଠିକ ନୁହେଁ। ଶ୍ୟାମା, ତମେ ଟିକେ ବଡ ବାପାଙ୍କୁ ବୁଝେଇକି କହୁନ ମୁଁ କାହିଁକି ମନା କରୁଛି।
ହଁ ବାବା, ମୋର ମନେ ହେଉଛି ଆଦିତ୍ୟ ଭାଇ ଏକଦମ ଠିକ କହୁଛନ୍ତି। ସାନ ବାବୁଙ୍କର ଏ ଅବସ୍ଥାରେ ଅଫିସ ଯିବା ଦରକାର ନାହିଁ। ଆଉ ଟିକେ ସେ ଭଲ ହେଇଯାଆନ୍ତୁ, ତାପରେ ନହେଲେ ଅଫିସ ଯିବେ।
ହଁ, ଠିକ ତ କହୁଛି ଶ୍ୟାମା। କଣ ଦରକାର ଆମ ନିଖିଲର ଏବେ ଅଫିସ ଫଫିସ ଯିବା? ତା ଛଡା ଆମ ଆଦି ଅଛି ତ। କିରେ ଆଦି, ସମ୍ଭାଳି ନେଇ ପାରିବୁନି? ଅଫିସ ସମ୍ଭାଳି ପାରିବୁ ନା? ହଁ, ଆଉ ମୋ ପୁଅଟା ଏଇ କିଛି ଦିନ ଘରେ ଥାଉ, ମୋ ମନ କହୁଛି ସେ ଘରେ ଥାଉ। ଏଇ ଦେଖ ନିଖିଲ, ନିଖିଲ, ନିଖିଲ ମାର ସାନ ପୁଅ, ସୁନା ପୁଅ। ନିଖିଲ ଏମିତି ରାଗ କରନ୍ତିନି। ଓଫ, ସେମାନେ ସବୁ ଭୁଲ କହୁଛନ୍ତି। ଗୋଟେ ଛୋଟ ଦୁର୍ଘଟଣା ହେଇଯାଇଛି ତ ସେଇଥିପାଇଁ ଟିକେ ଅସୁସ୍ଥ ହେଇଯାଇଛି ମୋ ପୁଅ। ଯେତେବେଳେ ପୁରା ଭଲ ହେଇଯିବ ନିଖିଲ ଚୌଧୁରୀ, ସେତେବେଳେ ସେ ଅଫିସ ଯିବ, ହେଲା? ନା ନା, ଏମିତି ରାଗନ୍ତିନି ନିଖିଲ। ଏବେ ତୋର ଅଫିସ ଯିବା ଦରକାର ନାହିଁ, ଜମାରୁ ନୁହେଁ। ଯେତେବେଳେ ଭଲ ହେଇଯିବ ଯିବୁ, ହେଲା?
ମା, ଏତେ ଚିନ୍ତା କରନ୍ତୁନି, ମୁଁ ବି ସାନ ବାବୁଙ୍କୁ ବୁଝେଇକି କହିବି। ମା ଏବେ ଖାଇବାକୁ ବସନ୍ତୁ, ନହେଲେ ସବୁ ଖାଇବା ଥଣ୍ଡା ହେଇଯିବ।
ଆଚ୍ଛା ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ କେତେବେଳୁ ଭାବୁଛି ଗୋଟେ କଥା କହିବି, ଜମା କହିବି ପାରୁନି।
ପୁଣି ଆଉ କି କଥା ଅଛି ତମର? ବାହାଘର କଥା ତ କହିଦେଲ, ଆଉ ପୁଣି କଣ କହିବ?
ନା, ବାହା ତ ମୁଁ ହେବି, ଠିକ ଅଛି, ତା ସହିତ ଆଉ ବି ଗୋଟେ କଥା ଅଛି। ତମେ ତ ସମସ୍ତେ ଜାଣ, କିଛି ଦିନ ଆଗରୁ ରାନୀ ମତେ କହିଥିଲା ସେ ଗୀତ ଶିଖିବାକୁ ଚାହେଁ, ଆଉ ମୁଁ ସେଥିଲାଗି ତା ପାଇଁ ଗୋଟେ ଟିଚରର ବ୍ୟବସ୍ଥା କରିଥିଲି। କୀର୍ତ୍ତନିଆ ପରିବାରର ଝିଅ, ଗଳାରେ ଜମା ସୁର ନଥିବ ସେଇଟା ତ ହବନି, ଠିକ ନା? ଏଇ କିଛି ଦିନ ହେଲା ଗୀତର ଟ୍ରେନିଂ ନେଇ ସେ ପୁଣି ଗୀତ ଗାଇବା ଆରମ୍ଭ କରିଛନ୍ତି। ଆଉ ମୁଁ ଯୋଉ କଥାଟା କହିବାକୁ ଚାହୁଁଥିଲି ସେଇଟା ହେଲା, ରାନୀ ପୁଣି ଥରେ ସଙ୍ଗୀତ ଜଗତକୁ ଫେରି ଆସିବେ।
ଆଜି ପର୍ଯ୍ୟନ୍ତ ତମ ପାଖରେ କୌଣସି ଦିନ କିଛି ଅଭିଯୋଗ ମୁଁ କରିନି, କିନ୍ତୁ ଆଜି କରୁଛି।
କାହିଁକି ତମେ ମୋ ସହିତ ଏମିତି କଲ କୁହ? ସେ ଆଦିତ୍ୟ ଚୌଧୁରୀକୁ କାହିଁକି ତମେ ଆମ ଜୀବନକୁ ଆଣିଲ? କାହିଁକି ମୋର ଏତେ ବଡ ସୁନ୍ଦର ସଂସାରଟାକୁ ଓଲଟ ପାଲଟ କରିଦେଲ? କାହିଁକି ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଲ କୁହ? କାହିଁକି କଲ ତମେ? ଆଜି ପର୍ଯ୍ୟନ୍ତ ତମେ ଠିକ ଯେମିତି କହିଛ ମୁଁ ତ ସେମିତି ହିଁ କରିଛି। ତାହେଲେ କାହିଁକି ତମେ ମୋର ଏତେ ବଡ ସର୍ବନାଶ କରିଦେଲ? କାହିଁକି କଲ ତମେ ମୋ ସହିତ ଏମିତି ସବୁ କିଛି? କାହିଁକି? ବିଶ୍ୱାସ କର, ମୁଁ କୌଣସି ଦିନ ଭାବିନଥିଲି ଯେ ସତ୍ୟକୁ ଜିତେଇବା ପାଇଁ ମତେ ଯୁଦ୍ଧକୁ ଓହ୍ଲେଇବାକୁ ପଡିବ। କିନ୍ତୁ ଆଜି ପଡୁଛି, ଆଜି ମତେ ଯୁଦ୍ଧକୁ ଓହ୍ଲେଇବାକୁ ପଡୁଛି। ସେ ଆଦିତ୍ୟ ଚୌଧୁରୀକୁ ହରେଇବାକୁ ହେଲେ ମତେ ଯୁଦ୍ଧକୁ ଓହ୍ଲେଇବାକୁ ପଡିବ। ତା ବିରୁଦ୍ଧରେ ମତେ ଲଢେଇ ଯେମିତି ହେଲେ କରିବାକୁ ପଡିବ। ଏଇ ଘରକୁ ଆସିବା ପରଠାରୁ ବାପା, ସାନ ବାବୁ ସବୁ ସମୟରେ ମତେ ବାଟ ଦେଖେଇଛନ୍ତି।
ଆଦି, ସତରେ ତମେ ମୋ ପାଇଁ ଯାହା କଲ ମୁଁ ଭାବି ପାରୁନି।
ଆଦି, ଆଦି, ମୋ କଥା ଶୁଣ। ଆଚ୍ଛା, ସେଠି ତ କମିଟମେଣ୍ଟ କରିକି ଚାଲି ଆସିଲ, ରାଧାରାଣୀ ଗୀତ ଗାଇବ। ତମେ ଜାଣିନ ତା ଗଳାରେ ଟିକିଏ ବି ସୁର ନାହିଁ, ମାନେ ଝିଅଟା ଗୀତ ଜମା ବି ଗାଇ ପାରିବନି।
ରାନୀଙ୍କୁ ତ ଗାଇବାକୁ ହିଁ ପଡିବନି।
ହଁ,
ରାନୀ ଖାଲି ଯାହା ଲିପ୍ ଦେବେ, ଯେମିତି ଆଗରୁ ଦଉଥିଲେ ସେ।
ମାନେ ଲିପ୍ ଯେମିତି ଦଉଥିଲା, ତାହେଲେ ତ ତା ପାଇଁ ଗୋଟେ ସିଙ୍ଗର ଦରକାର ଯିଏ ତା ପଛରେ ଠିଆ ହେଇ ଗୀତ ଗାଇବ, ଯେମିତି ଶ୍ୟାମା ତ। ଆଶ୍ଚର୍ଯ୍ୟ ଲାଗୁଛି, ଦୁହେଁ ମିଶି ଏମିତି ଭାବରେ ହସୁଛ ଯେମିତି ମୁଁ କିଛି ଭୁଲଭାଲ କହୁଛି। ହସୁଛ କାହିଁକି ଆଦି, କୁହ।
ଭୁଲ ନୁହଁ, ଖାଲି ଟିକେ ସୁଧାରି ନବାକୁ ହବ। ରାନୀ ଖାଲି ଯାହା ଲିପ୍ ଦେବେ, ଆଉ ଶ୍ୟାମା ଯେତେବେଳେ ଅଛି ସେତେବେଳେ ବାହାରୁ କୋଉ ଗାୟିକା ଆଣିବା ଦରକାର କଣ? ଶ୍ୟାମା ନିଜେ ହିଁ ରାନୀ ପାଇଁ ଗୀତ ଗାଇବ।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ଏଇଥିପାଇଁ ଶ୍ୟାମା କହିଲା କୃଷ୍ଣ ସଙ୍ଗିନୀ ଆଉ ଗୀତ ଗାଇବନି। ସତରେ? ଏଇଟା ସତ? ମତେ ଚିମୁଟିଲେ ଟିକେ, ମୁଁ ତ ଭାବି ବି ପାରୁନି, ମୁଁ ତ ଭାବୁଛି ସ୍ୱପ୍ନ ଦେଖୁଛି। Adi, Adi, hats off to you. ବଢିଆ ବଢିଆ, ଏତେ ଦିନର ଚେଷ୍ଟା କରି ଯୋଉଟା ମୁଁ ପାରିଲିନି, ତମେ କେତେ ସହଜରେ ସେଇଟା। ନା ନା, କିନ୍ତୁ ଚୁପ୍ ହେଇ ରହିଲେ ଚଳିବନି। ମତେ କହିବାକୁ ହବ ଯେ ଏଇ ଅସାଧ୍ୟ ସାଧନଟା ହେଲା କେମିତି।
ଏବେ ତମକୁ ମୁଁ କିଛି କହିବିନି, ତେବେ ହଁ, ଏଇଟା ଜାଣି ରଖ, ବସନ୍ତ ଚୌଧୁରୀକୁ ଛାଡି ଏ ଘରେ କେହି କିଛି ବି ଜାଣିନାହାନ୍ତି। ଆମେ ଯଦି ଚାହିଁବା ସମସ୍ତଙ୍କୁ କହିଦେଇ ପାରିବା, ଆଉ ଜାଣିଲେ ବି କେହି କିଛି କରିପାରିବେନି।
କୃଷ୍ଣ, ମୁଁ ତ ଲଢେଇ କରି କରି କ୍ଳାନ୍ତ ହେଇ ପଡ଼ିଥିଲି। ସେଇଥିପାଇଁ ବାରମ୍ବାର ତମକୁ କାଲି ପ୍ରଶ୍ନ ପଚାରୁଥିଲି ଯେ ଆପଣାର ଲୋକଙ୍କ ସହିତ କେମିତି ମୁଁ ଲଢେଇ କରିବି। କାଲି ରାତିରେ ମୁଁ ତାର ଉତ୍ତର ପାଇଯାଇଛି। ମୁଁ ବୁଝିପାରିଛି ଯେ ତମେ ମତେ କଣ କହିବାକୁ ଚାହୁଁଛ। କାଲି ରାତିରେ ତ ଗୀତାର ଶ୍ଲୋକ ସବୁ ମୋ କାନରେ ବାଜୁଥିଲା। ତମେ ଅର୍ଜୁନଙ୍କୁ ଯାହା କହିଥିଲ ମତେ ବି ସେଇଆ କହିବାକୁ ଚାହୁଁଥିଲ ନା ଠାକୁରେ? ମୁଁ ଉପଲବ୍ଧି କରିପାରିଛି, ତମ କଥାର ସାର ମର୍ମ ମୁଁ ଉପଲବ୍ଧି କରିପାରିଛି, ବୁଝିପାରିଛି।
ଯେ ଏଇ ଲଢ଼େଇରେ ଅସ୍ତ୍ର ଛାଡ଼ିଦେଲେ ଚଳିବନି। ଗୁରୁମା ଆଉ ରାଧା ଦିଦିଙ୍କୁ ଶାସ୍ତି ଦବାକୁ ହିଁ ପଡ଼ିବ। ଆଦିତ୍ୟ ଭାଇଙ୍କ ପାଖରୁ ଏ ଘରର ଦଲିଲ ଫେରେଇ ଆଣିବାକୁ ପଡ଼ିବ। ସାନ ବାବୁ ଆଉ କମ୍ପାନୀର ଯାହା କ୍ଷତି କରିଛନ୍ତି ଆଦିତ୍ୟ ଭାଇ, ତାର କ୍ଷତିପୂରଣ ତାଙ୍କୁ କରିବାକୁ ହିଁ ପଡ଼ିବ। ଏଇ ପରିବାର ମତେ ଯୋଉ ଜାଗାଟା ଦେଇଛି, ଠିକ ଯୋଉଭଳି ଭାବେ ଶ୍ୟାମାରୁ କୃଷ୍ଣ ସଙ୍ଗିନୀ ମତେ କରିଛି, ଯୋଉଭଳି ଭାବେ ଯୋଗ୍ୟ ବୋହୂର ମର୍ଯ୍ୟାଦା ଦେଇଛି, ସେଇ ମର୍ଯ୍ୟାଦାର ମାନ ଆଜି ମତେ ରଖିବାକୁ ପଡ଼ିବ। ଆଜି ମୁଁ ତମ ସାମ୍ନାରେ ପ୍ରତିଜ୍ଞା କରୁଛି, ଯୋଉମାନେ ଏ ପରିବାରର କ୍ଷତି କରିଛନ୍ତି ସେମାନଙ୍କ ହାତ ମୁଁ ଭାଙ୍ଗି ଫୋପାଡ଼ି ଦେବି। କୃଷ୍ଣ, ଆଜି ମୁଁ ତମର ଆଶୀର୍ବାଦ ନେଇ ଏଇ ଲଢ଼େଇରେ ଓହ୍ଲଉଛି। ମତେ ଆଶୀର୍ବାଦ କର, ମୁଁ ଯେମିତି ଏଇ ଯୁଦ୍ଧରେ ବିଜୟୀ ହେଇପାରିବି।
ସୁନାର ପକ୍ଷୀ ଗାଏ ପଞ୍ଜୁରୀ ମଧ୍ୟେ ଥାଇ ଶିଖିଥିବା ପଦେ।
ରାଧା, ତୁ ଏଇଠି ବସି ଗୀତ ପ୍ରାକ୍ଟିସ କରୁଛୁ?
ରାଧା, ମା, ତମେ କି ଅଦ୍ଭୁତ କହିଲ, ଏମିତି କେହି ଚାଲି ଆସନ୍ତି? ଏକରେ ଘରେ ସମସ୍ତେ ଜାଣନ୍ତି ଯେ ଶ୍ୟାମା ଆଉ ଗୀତ ଗାଉନି ବୋଲି। ଦେଖୁଛ, ଆମେ ଏଠି ବସି ରିହର୍ସାଲ କରୁଛୁ, ଭୁସ୍ କରି ଚାଲି ଆସିଲ। ଏବେ ଦେଖୁଛି ତମ ପାଇଁ ଆମ ଦି ଜଣଙ୍କୁ ବାହାରକୁ ଯାଇ ରିହର୍ସାଲ କରିବାକୁ ପଡିବ।
ଚୁପ୍ ଏକଦମ, ବେଶୀ ବୁଦ୍ଧି। ଶୁଣ, ଏଠି ଗୀତ ଗାଇବାଟା ଜମା ବି ଠିକ ହବନି। ରାଧା, ତୁ ଗୋଟେ କଥା ବୁଝିପାରୁନୁ, ତୁ ନୂଆ ନୂଆ ଆରମ୍ଭ କରୁଛୁ, ପୁଣି ଘରର ସବୁ ଲୋକଙ୍କର କୌତୂହଳ ଅଛି ତୋ ଉପରେ। ଥରେ ଯଦି କେହି ଜାଣିପାରନ୍ତି ଯେ ଏଠି ରିହର୍ସାଲ କରୁଛୁ ବୋଲି ଶୁଣିପାରନ୍ତି, କଣ ହବ ସେତେବେଳେ?
ଜାଣିଲେ ଜାଣନ୍ତୁ।
ମାନେ?
ସୋ what? ତା ଛଡା କାଲି ତ ଘରର ସବୁ ଲୋକଙ୍କ ସାମ୍ନାରେ ଆଦି ଡିକ୍ଲାର କରିସାରିଛନ୍ତି ଯେ ରାଧାରାଣୀ ପୁଣି ଗୀତର ଦୁନିଆକୁ ଫେରୁଛି।
ଚୁପଚାପ ମୋ କଥା ଶୁଣ, ଏସବୁ ଗୀତ ଫିତ ଏବେ ଛାଡେ।
ଛାଡ଼ିବି ମାନେ କଣ ହେଇଛି?
ଛାଡ଼ ନା, ଦେଖ ନିଖିଲଙ୍କର ମନର ଏବେ ଯାହା ଅବସ୍ଥା, ତମେ ଟିକେ ଚୁପ୍ ରୁହ।
ତମେ ଚୁପ୍ କର ପାପିଆ, ମତେ କଥା ହବାକୁ ଦିଅ। ନର୍ଥ ବେଙ୍ଗଲର ପ୍ରପର୍ଟିକୁ ତୁ କେବେ ବନ୍ଧା ପକେଇଛୁ? କେବେ ତୁ ବାବାଙ୍କ ପାଖରୁ ସାଇନ୍ କରେଇ ନେଇଛୁ? ଆମକୁ ତ ତୁ କିଛି ଜଣେଇନୁ, କେବେ ସାଇନ୍ କରୁଛୁ କହ।
ନିଖିଲ କରେନି ରେ ମୋ ବଡ ଭାଇ, କରେଇଛି ମୁଁ। ବହୁତ କାଗଜପତ୍ର ଭିତରେ ବସନ୍ତ ଚୌଧୁରୀ ସେଇଟାକୁ ବି ସାଇନ୍ କରିଦେଇଛନ୍ତି। ତାର ପାୱାର ଅଫ ଆଟର୍ଣ୍ଣି ମୋ ପାଖରେ ହିଁ ଥିଲା। ଆଉ ତାପରେ ସେ ପ୍ରପର୍ଟିଟା ବନ୍ଧା ଦେଇ ଏ ଘରକୁ ଛଡେଇ ନେଇଛି ମୁଁ। ଆଉ ଏ ଘରର ଦଲିଲଟା ଫାଇନାଲି ମୋ ହାତକୁ ଚାଲି ଆସିଛି।
ବଡ ଭାଇ, ତୁ କଣ କହୁଛୁ ମୁଁ ତ କିଛି ବୁଝିପାରୁନି।
ବାବା, ତମେ କାହିଁକି ନିଖିଲକୁ ସାଇନ୍ କରିଦେଲ? ତମେ ଆମକୁ ବି ଟିକେ ଜଣେଇ ପାରିଲନି?
ମୁଁ ବି ତ ବୁଝିପାରୁନି ଯେ ମୁଁ କେତେବେଳେ ସାଇନ୍ କଲି।
ଏବେ ବୁଝି ନ ପାରିଲେ କେମିତି ହବ କୁହ ତ? ତମେ ସାଇନ୍ କରିଥିବା ପେପରଟା ପରା ନିଖିଲ ମତେ ନିଜେ ଦେଖେଇଛି।
ଏ ଆଦି, ତୁ
ଏତେ ଏକ୍ସାଇଟମେଣ୍ଟ ଭଲ ନୁହଁ। ଶାନ୍ତ ହୁଅ ବଡ ବାପା, ଶାନ୍ତ ହୁଅ, ବସ। କୁଲ କୁଲ।
ମୁଁ ତ କିଛି ବୁଝି ବି ପାରୁନି।
ଆଉ କିଛି ବୁଝିବାକୁ ବାକି ନାହିଁ ନିଖିଲ। ତୁ ନିଜେ ପରା ବଡ ବାପାଙ୍କ ଦ୍ୱାରା ସାଇନ୍ କରେଇ ସେ ନର୍ଥ ସାଇଡର ପ୍ରପର୍ଟିଟା ମର୍ଗେଜ ଦେଇସାରିଛୁ। ଆମ ପାଖରେ ଆଉ କିଛି ନାହିଁ ରେ, ସବୁ ଶେଷ ହେଇଗଲା। ଆମେ ନିଃସ୍ୱ ହେଇଯାଇଛୁ ରେ, ନିଃସ୍ୱ ହେଇଯାଇଛୁ ଆମେ।
ସର୍ବନାଶ ହେଇଯାଇଛି ମା। ମୋର ତ ଭୟରେ ତଣ୍ଟି ଶୁଖି ଯାଉଛି। ମୋର ଦିଦିଟା ପୁଅ ସେମାନଙ୍କ ଭବିଷ୍ୟତ କଣ ହବ? ଆଉ 2 ଦିନ ପରେ ଏ ଘର ଲୋକ ଖାଇବେ କଣ? ତୁ କାହିଁକି ଏମିତି କଲୁ? କାହିଁକି ସବୁ ଶେଷ କରିଦେଲୁ? କହ, କାହିଁକି ସବୁ ଶେଷ କରିଦେଲୁ?
ବଡ ଭାଇ, ତୁ କଣ କହୁଛୁ? ମୁଁ କଣ ଶେଷ କରିଦେଲି? ମୁଁ ତ କିଛି ବି ବୁଝିପାରୁନି।
ଏଇଟା ମତେ କୋଉଠି ଆଣିକି ଏମାନେ ରଖିଦେଇଛନ୍ତି? କିଛି ବି ତ ବୁଝି ହଉନି। କିନ୍ତୁ ମତେ ଜାଣିବାକୁ ହବ ଏ ଜାଗାଟା କୋଉଠି, ମତେ ଯେମିତି ହେଲେ ଜାଣିବାକୁ ହବ। କିନ୍ତୁ କେହି ନାହାନ୍ତି ନା କଣ? ଏତେ ଶବ୍ଦ ହଉଛି ଆଉ କେହି ଉତ୍ତର ଦଉନାହାନ୍ତି। ସତରେ କଣ କେହି ନାହାନ୍ତି ଏବେ ବାହାରେ? ମୁଁ କଣ ଏକା ଅଛି ଏବେ ଏଇ ଜାଗାରେ? ସତରେ ଯଦି ସେୟା ହେଇଥାଏ ତାହେଲେ ଏଇଟା ହିଁ ତ ସୁବର୍ଣ୍ଣ ସୁଯୋଗ ଖସିଯିବା ପାଇଁ। ଯେମିତି ବି ହଉ ମତେ ଏଠୁ ବାହାରି ପଳେଇ ଯିବାକୁ ପଡିବ, ପଳେଇ ଯିବାକୁ ପଡିବ।
ଶ୍ୟାମା, ତମେ ପ୍ଲିଜ ନିଖିଲକୁ ଭିତରକୁ ନେଇକି ଗଲ। ଡାକ୍ତର ବାବୁ ନିଖିଲକୁ ରେଷ୍ଟ ନେବା ପାଇଁ କହିଥିଲେ, ଆଉ ଏସବୁ ଆଲୋଚନା ନା ତା ସାମ୍ନାରେ କରିବାଟା ଠିକ ହବନି।
ହଁ, ଆଦି ଠିକ କହୁଛି ଶ୍ୟାମା। ନିଖିଲକୁ ଆଉ ଏସବୁ ଭିତରେ ରଖିବା ଦରକାର ନାହିଁ। ତାକୁ ରୁମକୁ ନେଇଯା, ଶୀଘ୍ର ନେଇଯା। ଆଉ ଶୁଣ, କହୁଥିଲି ଯେ ପୂଜାଟା ଘରେ ହିଁ କରିଦେ ହେଲା। ପୂଜା କରିବାକୁ ଗଲୁ, ନ କରି ଫେରି ଆସିଲୁ, ଅମଙ୍ଗଳ ଏଇଟା ଭଲ ନୁହେଁ। ତୁ ପୂଜା ଘରେ ହିଁ କରିଦେ ହେଲା।
ଚାଲ ଆମେ ଭିତରକୁ ଯିବା, ଆସ।
ତମେ ମାନେ ମତେ ଭିତରକୁ ପଠେଇ ଦେବାକୁ ଚାହୁଁଛ ନା? ଠିକ ଅଛି, ମୁଁ ନିଜେ ଚାଲି ଯାଉଛି। କିନ୍ତୁ ମୁଁ ଖାଲି ଏ କହିବାକୁ ଚାହେଁ ଯେ ମୁଁ କିଛି ବି କରିନି, ମୋର କିଛି ମନେ ପଡୁନି। ମୁଁ ସତରେ କିଛି କରିନି, କିଛି କରିନି, ମୁଁ କିଛି କରିନି ମୁଁ।
ସାନବାବୁ,
ହୟୋ, ତମର କଣ ହେଇଛି କହିଲ? ତମେ ଖାଲି ଗୁମ୍ ହେଇ ବସି ରହୁଛ, କିଛି ହେଲେ କହୁନ, କିଛି ହେଲେ କରୁନ। ଘରର ସମସ୍ତେ ବ୍ୟତିବ୍ୟସ୍ତ ହେଇଗଲେଣି, ସମସ୍ତେ ଭୟ ପାଇଲେଣି, କନ୍ଦାକଟା କରୁଛନ୍ତି। ତମେ କାହିଁକି ଏମିତି ପଥର ଭଳି ବସି ରହୁଛ? ତମେ କାହିଁକି କିଛି କରୁନ? ତମର କଣ ହେଇଛି କହିଲ? ହୟୋ, ଏଇ ଘରଟା ମୁକୁଳେଇବାର କଣ ସତରେ ଆଉ କିଛି ଉପାୟ ନାହିଁ? କୁହ ନା, କଣ କିଛି ଉପାୟ ନାହିଁ? ସତରେ କଣ ଏ ବୟସରେ ଆମକୁ ରାସ୍ତାରେ ବସିବାକୁ ହବ? ଆମେ ରାସ୍ତାରେ ବସିବା? କାହିଁକି ତମେ କିଛି କରୁନ?
ବଡ ମା, ଏଇ ଦେଖ, କନ୍ଦାକଟା କାହିଁ କରୁଛ କହିଲ? ଏଇ ଦେଖ, ମୋ ଆଡକୁ ଚାହିଁଲ, ମୁଁ ପରା ତମ ପୁଅ। ଆଚ୍ଛା, ମୁଁ ଥାଉ ଥାଉ ତମକୁ ଏ ଘରୁ କେହି ବି ବାହାର କରିପାରିବେନି।
ତୁ କୋଉ ଭରସାରେ କହୁଛୁ ଆଦି? ତୁ କହୁଛୁ, କିନ୍ତୁ ତୋର ସେ ମିଷ୍ଟର ଝୁନଝୁନ ବାଲା କଣ ଆମକୁ ସମୟ ଦେବେ? ଦେବେନି।
ବଡ ମା, ମୁଁ ନିଜେ ଝୁନଝୁନ ବାଲାଙ୍କ ସହିତ କଥା ହେଇଛି ପରା, 6 ମାସର ଅଧିକ ସମୟ ବି ମାଗିଛି। ଏଇ 6 ମାସ ଭିତରେ ନା ଟଙ୍କାଟା ନିଶ୍ଚୟ ଆରେଞ୍ଜ କରିପାରିବା।
ଆଦି, ସତ କହୁଛୁ ତୁ? 6 ମାସ ଆଗରୁ ଆମକୁ ଏ ଘରୁ କେହି ବାହାର କରିଦେବେନି ତ? ମାନେ ପିଲାମାନଙ୍କୁ ନେଇ ରାସ୍ତାରେ ବସିବାକୁ ପଡିବନି ତ?
ନା ବଡ ଭାଇ, ମୋ ଉପରେ ଭରସା ରଖ, ମୁଁ ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବି।
ହଁ ଆଦି, ଏବେ ତୁ ହିଁ ଏକମାତ୍ର ଭରସା। ନିଖିଲଟା ତ ଖାମଖିଆଲି କରି ସବୁ ଶେଷ କରିଦେଲା।
ଅରୁଣ, ଅରୁଣ, ତୁ ଟିକେ ଚୁପ୍ କର ନା। ବହୁତ ଦୋଷ ଦେଲୁଣି ତୁ ନିଖିଲକୁ। ଚୁପ୍ କର ନା, ସାନ ଭାଇ ସିଏ ତୋର। ତୁ ଟିକେ ଚୁପ୍ କର, ଚୁପ୍ କର।
ଆଦି, ଆଦି, ତୁ ହିଁ ଏବେ ଭରସା। ହଁ ଆଦି।
କିନ୍ତୁ କାହିଁକି ଶ୍ୟାମା?
ଆମେ ଏବେ କାହାକୁ କିଛି କହିପାରିବାନି। କାହିଁକି ବୁଝିପାରୁନାହାନ୍ତି? ଟିକେ ଭୁଲ ଚୁକ୍ ହେଇଗଲେ ସେ ଆଦିତ୍ୟ ଚୌଧୁରୀ ଆମକୁ ଘରୁ ବାହାର କରିଦବ, ଆଉ ଆମ ସମସ୍ତଙ୍କୁ ଯାଇ ରାସ୍ତାରେ ବସିବାକୁ ପଡିବ। ଥରେ ଆପଣ ଭାବିଛନ୍ତି, ଏଇଟା ଆପଣ ସମସ୍ତଙ୍କ ଘର। ଆପଣ ତିନି ଭାଇ ଏ ଘରେ ବଡ ହେଇଛନ୍ତି, କେତେ ସ୍ମୃତି ଅଛି ଏ ଘର ସହିତ ମିଶିକି। ଆଉ ସେ ବଦମାସ ଲୋକଟା ଆମର ଏଇ ସ୍ୱପ୍ନର ଘରକୁ ଦଖଲ କରି ବସି ରହିବ, ଏଇଟା ଆମେ ମାନି ନେଇ ପାରିବାନି। ଆମକୁ ବର୍ତ୍ତମାନ ଏମିତି କିଛି କରିବାକୁ ହବ ଯେମିତି ପୁଣି ଥରେ ଆମେ ଆମ ଘର ଫେରି ପାଇବା, ପୁଣି ନର୍ଥ ବେଙ୍ଗଲର ପ୍ରପର୍ଟିକୁ ଫେରି ପାଇବା। ମଝିଆ ଭାଇ, ଆମେ ଉପଯୁକ୍ତ ପ୍ରମାଣ ହାସଲ କରି ସେ ଆଦିତ୍ୟ ଚୌଧୁରୀକୁ ତାର ଅସଲ ଜାଗାଟା ଦେଖେଇଦବା। ତାକୁ ଏଇଟା ବୁଝେଇଦବା ଯେ କୌଣସି ଅସତ୍ ମଣିଷର ସ୍ଥାନ ଏ ଚୌଧୁରୀ ପରିବାରରେ ନାହିଁ। ସେ କୌଣସି ଦିନ ଆମର ପାଖାପାଖି ବି ଆସିପାରିବନି।
ଶ୍ୟାମା, ଆମର ଆପଣାର ଲୋକମାନେ ହିଁ ଏତେ ବଡ଼ ସର୍ବନାଶ କଲେ, ଆଉ ଆମେ ଶତ୍ରୁକୁ ବାହାରେ ଖୋଜୁଛୁ। ହଁ,
ଏବେ ଏମିତି ଭାବେ ଭାଙ୍ଗି ପଡ଼ିଲେ ଚଳିବନି ମଝିଆ ଭାଇ, ଆମକୁ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ଏଇଟା ଗୋଟେ ଲଢେଇ, ନିଜ ସହିତ ନିଜର ଲଢେଇ, ନିଜ ଆତ୍ମୀୟଙ୍କ ସହିତ ଲଢେଇ, ନିଜ ଆପଣାର ଲୋକଙ୍କ ସହିତ ଲଢେଇ। ମୁଁ ଜାଣେ ଏଇ ଲଢେଇଟା ବହୁତ କଠିନ, କିନ୍ତୁ ମଝିଆ ଭାଇ, ଆମର ଏବେ କିଛି କରିବାର ନାହିଁ। ଆମକୁ ଏ ମୁହୂର୍ତ୍ତରେ ଯାହା ବି କରିବାର ଅଛି ସବୁ କିଛି ଭାବି ଚିନ୍ତି ଥଣ୍ଡା ମୁଣ୍ଡରେ କରିବାକୁ ପଡିବ। ହଁ ମଝିଆ ଭାଇ, ଯେତେବେଳେ ନିଜର ପାଖର ମଣିଷମାନେ ବି ଅନ୍ୟାୟ କରି କରି ଶେଷ ସୀମାରେ ପହଞ୍ଚି ଯାଆନ୍ତି, ସେତେବେଳେ ସେମାନଙ୍କୁ ଶାସ୍ତି ଦବାକୁ ପଡେ। ଆପଣ ଜାଣନ୍ତି, ସେ ଆଦିତ୍ୟ ଚୌଧୁରୀ ମୋ ପାଖରୁ ମୋ ଗୀତକୁ ଛଡେଇ ନେଇଛି। ମତେ କୁଆଡେ ପୁଣି ଥରେ ରାଧା ଦିଦିଙ୍କ ପାଇଁ ଗୀତ ଗାଇବାକୁ ହବ। ଆଉ ସେଇଟା ଯଦି ମୁଁ କରିବାକୁ ରାଜି ନ ହୁଏ, ତାହେଲେ ସେ ଆମ ସମସ୍ତଙ୍କୁ ଏଇ ଘରୁ ବାହାର କରିଦବ। ଏଇ ଦେଖନ୍ତୁ।
ଶ୍ୟାମା, ତମେ?
ହଁ ମଝିଆ ଭାଇ, ଠିକ ଏମିତି ଭାବେ ହିଁ ଗୋଟେ ଗୋଟେ ପ୍ରମାଣ ଯୋଗାଡ଼ କରି ମୁଁ ସେ ଗୁରୁମା, ରାଧା ଦିଦି ଆଉ ଆଦିତ୍ୟ ଚୌଧୁରୀକୁ ଦୂର ଦୂର କରି ଏ ଘରୁ ବାହାର କରିଦେବି। କୌଣସି ଦିନ ଏ ଘରେ ପଶିବାକୁ ଦେବିନି ଆଉ। ତେଣୁ ଆପଣଙ୍କୁ ମୋ ପାଖରେ ରହିବାକୁ ପଡିବ।
ଶ୍ୟାମା, ତମ ମଝିଆ ଭାଇ ସବୁବେଳେ ତମ ପାଖରେ ଅଛି।
ଆପଣଙ୍କୁ ମୁଁ ଗୋଟେ କଥା କହିବାକୁ ଚାହେଁ ମଝିଆ ଭାଇ।
ହଁ, କୁହ ଶ୍ୟାମା।
ଦେଖନ୍ତୁ, ମୋର କାହିଁକି କେଜାଣି ମନେ ହେଉଛି ଆମକୁ ମଝିଆ ବାବାକୁ ଖୋଜି ବାହାର କରିବାକୁ ପଡିବ। ମୁଁ ଜାଣିଛି ମଝିଆ ଭାଇ, ଆପଣ ହୁଏତ ତାଙ୍କୁ ବିଶ୍ୱାସ କରିପାରୁନାହାନ୍ତି, କିନ୍ତୁ ଆପଣ ମତେ ବିଶ୍ୱାସ କରନ୍ତୁ। ମତେ ମଝିଆ ବାପା ପ୍ରମାଣ ଦବା ପାଇଁ ହିଁ ସେଠିକି ଡାକିଥିଲେ। ହଁ।
ଆଚ୍ଛା, ତମେ ଏବେ ଏଇ ରୁମରେ ରହିବ ତ? ଆଉ କୁଆଡେ ଯିବନି ତ?
ମୁଁ କୁଆଡେ ବି ଯିବିନି।
ନା ନା, ପ୍ରକୃତ କଥା କଣ ଜାଣିଛ, ଘରେ ଏକା ଏକା ବସି ରହିଲେ ନା ମୁଣ୍ଡକୁ କେମିତି ଇଆଡୁ ସିଆଡୁ ଚିନ୍ତା ଚାଲି ଆସୁଛି, ଜମା ବି ଶାନ୍ତ ରଖିପାରୁନି ନିଜ ମୁଣ୍ଡକୁ।
ଆଚ୍ଛା ବାବା, ଠିକ ଅଛି, ମୁଁ ତମ ପାଖରେ ହିଁ ବସି ରହିବି। ଚାଲ, ଏବେ ଚୁପ୍ ହେଇ ଶୋଇପଡ ତ।
ମୁଁ ଶୋଇପଡିବି, କିନ୍ତୁ ଆଗ ତମେ ଗୀତ ଶୁଣେଇବ କୁହ।
ଆଚ୍ଛା ଠିକ ଅଛି, ମୁଁ ତମକୁ ଗୀତ ଶୁଣେଇବି।
ଆଚ୍ଛା ଶ୍ୟାମା, ସକାଳେ ଯେତେବେଳେ ଗୀତ ଶୁଣିଲି ନା, ମୋର ମନେ ହେଲା ତମେ ହିଁ ଗୀତ ଗାଉଥିଲ। ତାପରେ ତମେ କହିଲ ଯେ ନା, ତମେ ଗୀତ ଗାଉନଥିଲ, ରାଧାରାଣୀ ଗୀତ ଗାଉଥିଲା। ଆଚ୍ଛା, ରାଧାରାଣୀ ଗଳାରେ ତ ସୁର ବି ନଥିଲା, ସେ ପୁଣି ତମ ଭଳି ଗୀତ ଗାଇବା କେବେଠାରୁ ଆରମ୍ଭ କଲା?
ହଉଛି ଛାତି ଭିତରେ କଷ୍ଟଟା ଚାପି ରଖି ଯେମିତି ତମ ସହିତ କଥା ହଉଛି। ମୁଁ ଜାଣିଛି ଆଦିତ୍ୟ ଭାଇ ସବୁବେଳେ ତମକୁ ସମସ୍ତଙ୍କ ସାମ୍ନାରେ ଛୋଟ କରିବାକୁ ଚାହାନ୍ତି, ତମକୁ ଅପମାନିତ କରିବାକୁ ଚାହାନ୍ତି, ସମସ୍ତଙ୍କୁ ଖାଲି ଗୋଟେ କଥା ହିଁ ବୁଝେଇବାକୁ ଚାହାନ୍ତି, ଯେ କେବଳ ମାତ୍ର ତମରି ବୋକାମି ପାଇଁ ଆଜି ପରିବାରର ପ୍ରତ୍ୟେକଟି ମଣିଷ ପସ୍ତଉଛନ୍ତି। ତମର ଏଇ ଅପମାନକୁ ମୁଁ ମାନି ନେଇ ପାରିବିନି। ତମକୁ ପୁଣି ସୁସ୍ଥ କରିବି ମୁଁ, ଆଉ ସବୁ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ଘରର ଶତ୍ରୁ ଦିନେ ତମର ଗୋଡ଼ ଧରି କ୍ଷମା ମାଗିବାକୁ ବାଧ୍ୟ ହବ। ତମକୁ ମୁଁ ପୁଣି ସୁସ୍ଥ କରିଦେବି। ହଁ, ଦେଖିବ, ସବୁ କିଛି ପୁଣି ଆଗ ଭଳି ହେଇଯିବ। ତମେ ପୁଣି ମତେ ଆଗ ଭଳି ଭଲ ପାଇବ, ମତେ ଆଦର କରିବ, ମୋ ସହିତ ପୁଣି ଆଗ ପରି ଦୁଷ୍ଟାମି କରିବ। ସବୁ କିଛି ପୁଣି ଆଗ ପରି ହେଇଯିବ, ସବୁ କିଛି।
ଅରୁଣ, ମତେ ଗୋଟେ କଥା କହ ତ, ତୁ ଯୋଉ କଥା ଗୁଡା କହୁଛୁ ସେସବୁ କଣ ତୋର ନିଜର କଥା?
ବଡ଼ ଭାଇ, ଗୋଟେ ମିନିଟ୍। ବାବା ନା ସିଏ? ଏମିତି କଣ କେହି ବାବାଙ୍କ ସହିତ କଥା ହୁଅନ୍ତି? ମୁଁ ଜାଣିଛି ତୁ ରାଗି ଯାଇଛୁ, ତା ବୋଲି ଏଇଭଳିଆ କଥା ହବୁ ତୁ? କ୍ଷମା ମାଗିଲୁ, କ୍ଷମା ମାଗିଦେ।
ନା, ମୁଁ କ୍ଷମା ମାଗିବିନି। ଏ ଘରେ ଯଦି କେହି ମୋ କଥା ନ ଶୁଣନ୍ତି, ମୁଁ ବି କାହା କଥା ଶୁଣିବିନି। ଏବେ ଦୟାକରି ନିଖିଲକୁ ପ୍ରାୟୋରିଟି ଦବା ବନ୍ଦ କରନ୍ତୁ। ତା ପାଇଁ ଖାଲି ଆମ ପରିବାର ରାସ୍ତାରେ ବସିବାକୁ ଯାଉଛି, ସେଇ ବାସ୍ତବତାଟାକୁ ସ୍ୱୀକାର କର। ମୁଁ ଏବେ ବି କହୁଛି, ଫ୍ୟାକ୍ଟ୍ରି ଜମିରେ ପ୍ରମୋଟିଂ ବିଜନେସ୍ କଲେ ଆମର ପୁରା ପରିବାର ଖାଇ ପିଇ ବଞ୍ଚିବ, ନହେଲେ ସବୁ ଶେଷ। ଆଉ ସୁସ୍ୱାଦୁ ମସଲା କମ୍ପାନୀ ପୁଣି ମୁଣ୍ଡ ଟେକି ଠିଆ ହବ, ସେଇ ଆଶା କରିବାଟା ବୃଥା।
ତମେ ମତେ ଏ ଘରେ ଅଟକେଇ ରଖିବାକୁ ଚାହୁଁଛ ସାନ ବୋଉ ମା? ମୁଁ ଟିକେ ଶାନ୍ତି ଜୀବନ ଚାହେଁ, ଆଉ କିଛି ନୁହେଁ। ଆଉ ସେଇଟା ଆମେ ଏ ଘରେ ରହିଲେ କେବେ ହେଲେ ପାଇବାନି।
ବାବା, ଦୟାକରି ଟିକେ ଶାନ୍ତ ହେଇ ମୋ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ସ୍ଥାୟୀ ଭାବେ ଶାନ୍ତି ଚାହେଁ ବୋଲି ଏବେ ମୁଁ ଆଦିତ୍ୟ ଭାଇଙ୍କ କଥା ମାନିବାକୁ କହୁଛି ଆପଣଙ୍କୁ। ଏଇ ମୁହୂର୍ତ୍ତରେ ଆଦିତ୍ୟ ଭାଇ ଯାହା କରିବାକୁ ଚାହୁଁଛନ୍ତି ତାଙ୍କୁ କରିବାକୁ ଦିଅନ୍ତୁ। ହାଉସିଂ କରିବାକୁ ହେଲେ ତାଙ୍କୁ ବହୁତ ଗୁଡ଼େ ଟଙ୍କା ଲଗେଇବାକୁ ହବ, ତାଙ୍କୁ ବହୁତ କରଜ କରିବାକୁ ପଡ଼ିବ। ହଁ ବାବା, ସେ ହୁଏତ ଭାବିବେ ଯେ ହାଉସିଂ ତିଆରି ହେଉଛି, କିନ୍ତୁ ସେଠି ପ୍ରକୃତରେ ତିଆରି ହବ ଆମର ସୁସ୍ୱାଦୁ ମସଲା ଫ୍ୟାକ୍ଟ୍ରି।
ସେଇଟା କେମିତି ସମ୍ଭବ ସାନ ବୋହୂ ମା?
ସମ୍ଭବ ବାବା। ଆଦିତ୍ୟ ଭାଇ ଯଦି ଡାଳେ ଡାଳେ ଚାଲିବେ, ତାହେଲେ ଆମକୁ ବି ପତ୍ରେ ପତ୍ରେ ଚାଲିବାକୁ ହିଁ ପଡ଼ିବ। ହଁ ବାବା, କେବଳ ମାତ୍ର ସେଇଥିପାଇଁ ହିଁ ମୁଁ ରାଧା ଦିଦିଙ୍କ ପାଇଁ ଗୀତ ଗାଇବାକୁ ରାଜି ହେଇଛି। ଆଦିତ୍ୟ ଚୌଧୁରୀଙ୍କୁ ଏଇଟା ବୁଝେଇବାକୁ ହବ ଯେ ଆମେ ଦୁର୍ବଳ, ତାଙ୍କ ସାମ୍ନାରେ ଆମେ ହାର ମାନିଛୁ। ଆଉ ଥରେ ଯେତେବେଳେ ଆଦିତ୍ୟ ଭାଇ ଏଇଟା ବିଶ୍ୱାସ କରିବେ, ଠିକ୍ ସେତିକି ବେଳକୁ ଆରମ୍ଭ ହବ ମୋର ପ୍ରତିଶୋଧ ନବା। ସେତେବେଳକୁ ଆଦିତ୍ୟ ଭାଇ ଏକୁଟିଆ ହେଇଯାଇଥିବେ। ଏଇଟା ବୁଝିପାରିବେ ଯେ ନିଜ ଲୋକଙ୍କୁ ଠକିଲେ ତାର ମୂଲ୍ୟ କେମିତି ଦବାକୁ ପଡ଼ିଥାଏ। ମୋ ଉପରେ ଟିକେ ଭରସା ରଖନ୍ତୁ ବାବା। ମୁଁ ଆପଣଙ୍କୁ କଥା ଦଉଛି ଯେ ସେଇ ଜମିରେ ଆପଣଙ୍କ ସ୍ୱପ୍ନର ଫ୍ୟାକ୍ଟ୍ରି ତିଆରି ହବ।
ଶ୍ୟାମା,
ଆସନ୍ତୁ ମଝିଆ ଭାଇ। ବାବା, ସେ ସବୁ କିଛି ଜାଣିଛନ୍ତି।
ହଁ ବାବା, ମୁଁ ଆଦିର ଅସଲ ରୂପଟା ଜାଣେ। ଶ୍ୟାମା ମୋତେ ସବୁ କହିଛି। ତେଣୁ ମୁଁ କହୁଛି ଯେ ଶ୍ୟାମା ଯାହା କରୁଛି ତାକୁ କରିବାକୁ ଦିଅ। ତାପରେ ପୁରା ଘଟଣା ମୁଁ ଆଉ ଶ୍ୟାମା ଦେଖିବୁ।
କିନ୍ତୁ ଅଶୋକ, ଏତେ ବଡ଼ ଗୋଟେ ରିସ୍କ ନବାକୁ ଯାଇ ଯଦି କିଛି ଭୁଲ ହେଇଯାଏ ତାହେଲେ ତ।
ଦେଖ ବାବା, ଆଦିକୁ ଆମେ ଏ ଘରେ ଆଶ୍ରୟ ଦେଇ ଯାହା ଭୁଲ କରିବା କଥା କରିସାରିଛେ। ଏବେ ଆମର ଭୁଲ ସୁଧାରି ନେବାର ସମୟ।
ବାବା, ମଝିଆ ବାପା ଯୋଉ ହୋଟେଲରେ ରହିଥିଲେ, ଏବେ ମୁଁ ଆଉ ମଝିଆ ଭାଇ ସେଠିକି ଯାଉଛୁ। ସେ ବାରମ୍ବାର କରି ଆଦିତ୍ୟ ଭାଇଙ୍କ ବିଷୟରେ ମତେ କିଛି କହିବାକୁ ଚାହୁଁଥିଲେ। ବାବା, ହୁଏତ କିଛି ନା କିଛି ପ୍ରମାଣ ସେ ସେଇଠି ଲୁଚେଇ ରଖିଯାଇଛନ୍ତି। ଆମେ ଏବେ ସେଇଟା ଖୋଜିବାକୁ ଯାଉଛୁ ବାବା। ଶତ୍ରୁକୁ ଏକ୍ସପୋଜ କରିବାକୁ ହେଲେ ତା ବିରୁଦ୍ଧରେ ବହୁତ ପ୍ରମାଣ ଯୋଗାଡ଼ କରିବାକୁ ହବ ଆମକୁ। ବାବା, ଆମକୁ ଯିବାର ଅନୁମତି ଦିଅନ୍ତୁ।
ଯାଅ ସାନ ବୋହୂମା, ଏବେ ତ ତମେ ମନରେ ଦମ୍ଭ ଭରି ଏ ପରିବାରକୁ ସମ୍ଭାଳି ରଖିଛ। ତେଣୁ ମୋର ବିଶ୍ୱାସ ଏକମାତ୍ର ତମେ ହିଁ କେବଳ ଆମ ସମସ୍ତଙ୍କୁ ବଞ୍ଚେଇ ପାରିବ।
ପାଇଗଲି ମଝିଆ ଭାଇ, ଉପାୟ ପାଇଯାଇଛି। ଏଇ ପେନ୍ଡ୍ରାଇଭଟା ନେଇ ବାହାରକୁ ଯିବାର ଉପାୟ ମୁଁ ପାଇଯାଇଛି। ସେମାନଙ୍କ ସାମ୍ନାରେ ଯିବି, କିନ୍ତୁ ସେମାନେ ସର୍ଚ୍ଚ କରିବା ପରେ ବି ଏଇ ପେନ୍ ଡ୍ରାଇଭକୁ ଖୋଜି ବାହାର କରିପାରିବେନି।
ଶ୍ୟାମା, ତମେ ଏ ଆଇଡିଆଟା ବହୁତ ବଢିଆ ବାହାର କରିଛ। ଏବେ ସେମାନେ ଆଉ ଧରିପାରିବେନି ଆମକୁ। ଏକଦମ ଠିକ କରିଛ। କିନ୍ତୁ ଆମକୁ ଏବେ ଭାବିବାକୁ ହବ ଯେ ସେଫ୍ଲି ଏଠୁ କେମିତି ବାହାରିବା, ବାହାରି ଘରେ ପହଞ୍ଚିବାକୁ ହବ। ଏଇଟା ଭାବିବାକୁ ହବ।
ରୁହନ୍ତୁ ମଝିଆ ଭାଇ, ମୁଁ ଗୋଟେ ଫୋନ କରୁଛି। ଇଏ କଣ, ବାବାଙ୍କର ଏତେ ଗୁଡେ ମିସ୍ଡ କଲ୍?
କଣ ହେଲା? ବାବା ଫୋନ କରିଥିଲେ?
ହଁ, ଏଇ ଦେଖନ୍ତୁ।
ଦେଖି ତ ମୋ ଫୋନଟା। ଆରେ, ମୋ ଫୋନରେ ବି ବହୁତ ଗୁଡେ ମିସ୍ କଲ୍ ହେଇଯାଇଛି। ମାନେ ବାବା ମତେ ବି ଫୋନ କରିଥିଲେ।
ରୁହନ୍ତୁ ମଝିଆ ଭାଇ, ମୁଁ ଟିକେ ଫୋନ କରି ଦେଖୁଛି ବାବାଙ୍କୁ।
ହଁ।
ହଁ, ହ୍ୟାଲୋ। ଆରେ କୋଉଠି ତମେ ମାନେ? ଏତେ ଥର ଫୋନ କରୁଛି, କେହି ଉଠଉନ। ତମେ ସବୁ ଠିକ ଅଛ ତ?
ବାବା, ଆମେ ଏକଦମ ଠିକ ଅଛୁ। କହୁଛି ଯେ ଘରେ ସମସ୍ତେ ଠିକ ଅଛନ୍ତି ତ, ମାନେ ଏତେ ଥର ଫୋନ କରିଥିଲେ।
ଆରେ ଆଦି ଜାଣି ଯାଇଛି ଯେ ତମେ ମାନେ କୁଆଡେ ଯାଇଛ। ମୁଁ ନିଜ କାନରେ ଶୁଣିଛି ସେ କାହାକୁ କହିଛି ତମ ଉପରେ ନଜର ରଖିବାକୁ। ଆଦି ଏକଥା ବି କହିଛି ଯେ ସେ ଯାଉଛି ତମ ହୋଟେଲକୁ।
ଏଇ ସନ୍ଦେହଟା ଆମର ବି ହେଇଛି ବାବା। ମଝିଆ ଭାଇ ଏକଥା ଜାଣିପାରିଛନ୍ତି ଯେ ବାହାରେ ବହୁତ ଗୁଡେ ଲୋକ ଆମକୁ ଅପେକ୍ଷା କରିଛନ୍ତି।
ତାହେଲେ ସେ ଜାଗାରୁ ବାହାରିବ କେମିତି ତମେ ମାନେ?
ବାବା, ଆମେ ଦେଖୁଛୁ, ଆପଣ ଏସବୁ କଥା ଜମା ଚିନ୍ତା କରନ୍ତୁନି। ଆମେ ଏକଦମ ସୁସ୍ଥ ଅବସ୍ଥାରେ ହିଁ ଘରେ ପହଞ୍ଚିବୁ।
ବହୁତ ସାବଧାନ ସାନ ବୋହୂମା, ବହୁତ ସାବଧାନ। ଶୁଣ, ଆଦି ଏବେ ହିଂସ୍ର ହେଇଯାଇଛି। ତା ସ୍ୱାର୍ଥରେ ଆଘାତ ଲାଗିଲେ ସେ କିନ୍ତୁ ଯାହା ଇଚ୍ଛା ତାହା କରିପାରିବ।
ଜାଣିଛି ବାବା, ସେ ମଣିଷଟାକୁ ମୁଁ ବହୁତ ଭଲ ଭାବରେ ଚିହ୍ନି ସାରିଛି।
ହଁ ଶୁଣ, ତମେ ମାନେ ଅଲ୍ଟିମେଟଲି କଣ ପ୍ରମାଣ ପାଇଛ?
ବାବା, ଭାବୁଛି ଯେ ପାଇଛୁ, ଗୋଟେ ପେନ୍ ଡ୍ରାଇଭ୍ ପାଇଛୁ। ମୋର ମନେ ହେଉଛି ଯେ ମଝିଆ ବାପା ହୁଏତ ଏଇ ପେନ୍ ଡ୍ରାଇଭ୍କୁ ଲୁଚେଇ ରଖିଦେଇ ଯାଇଛନ୍ତି।
ତମେ ଏତେ ରାତିରେ ଏଠି କଣ କରୁଛ? କଣ ହେଲା? ତମେ ଏତେ ରାତି ପର୍ଯ୍ୟନ୍ତ ଚେଇଁ ରହିଛ କାହିଁକି? ତମ ଦେହ ଖରାପ ଲାଗୁଛି କି? ପାଣି ଫାଣି ଟିକେ ପିଇବ? କଣ ହେଇଛି କୁହ ନା, କିଛି ହେଇଛି?
ନା ନା, କଣ ହବ, କିଛି ହେଇନି।
ଏଇ ଦେଖ, କିଛି ହେଇନି ତ ଖାଲିଟାରେ କାହିଁକି ଚେଇଁ ରହିଛ କହିଲ? ତମକୁ ଡାକ୍ତର ବାବୁ ପରା କହିଛନ୍ତି ତମର ଭଲ ନିଦ ହବା ଦରକାର, ଆଉ ତମର ୟା ପରେ ଦେହ ଖରାପ ହେଇଯିବ, ତାପରେ ମତେ ହିଁ ଚିନ୍ତାରେ ମରିବାକୁ ହବ। ଉଫ୍।
ଆଚ୍ଛା ଠିକ ଅଛି, ତମେ ଏତେ ଚିନ୍ତା କରୁଛ କାହିଁକି? ଶୁଣ, ମୁଁ ଯିବି, ଏବେ ଚାଲିଯିବି। ନିଦ ଆସିଲେ ମୁଁ ଶୋଇବାକୁ ଚାଲିଯିବି। ତମେ ଯାଅ, ଯାଇ ଶୋଇପଡ଼, ଯାଅ।
କଣ ହେଇଛି କୁହ ନା, ତମର ଏତେ କଣ ଭାବୁଛ କୁହ ନା।
ବହୁତ ପୁରୁଣା କଥା ମନେ ପଡ଼ିଯାଉଛି ସୁଜାତା। ଏଇ ଘରର ଜମି କିଣିବା ଫ୍ୟାକ୍ଟ୍ରି ଜମି କିଣିବା, ସବୁ କିଛି ଗଢ଼ି ତୋଳିବା, ସବୁ କେମିତି ମନେ ପଡ଼ିଯାଉଛି, ବ୍ୟସ୍ତ କରିଦଉଛି ମୋତେ।
ନାଇଁ ସାର୍, ୟା ପାଖରେ କିଛି ବି ନାହିଁ।
ୟା ପାଖରେ ବି କିଛି ନାହିଁ।
କଣ କହୁଛୁ? କିଛି ନାହିଁ ମାନେ ତମର ଏଇ ମଝିଆ ବାପା ଖାଲି ଖାଲିଟାରେ ଏତେ ରୋଲ କରୁଥିଲେ? କିଛି ପ୍ରମାଣ ନଥିଲା ତାଙ୍କ ପାଖରେ? ସୋ ସ୍ୟାଡ। ଯାଅ, ତମେ ଏବେ ଏଠୁ ପଳାଅ। ଶୁଣ ଅଶୋକ, ମୋ ଅସଲ ଚେହେରାଟା ତ ତୁ ଦେଖି ସାରିଲୁଣି, ଆଉ ଶ୍ୟାମା ପାଖରୁ ନିଶ୍ଚୟ ସବୁ ଶୁଣିଥିବୁ। ତମ ଅବସ୍ଥା କିନ୍ତୁ ଭଲ ନାହିଁ। ବେଶୀ ରାଗ ଯଦି ଦେଖେଇବୁ ତାହେଲେ ରାସ୍ତାରେ ଠିଆ ହେଇ ଭିକ ମାଗିବୁ ତୁ।